ଆଜି ଯେନ୍ ଖଡ଼ିଆଳ ମହୋତ୍ସବରେ ଯେନ୍ ମାନେ ଦର୍ଶକ ମାନେ ଅଛନ୍, କେନ୍ତା କରି ମଣ୍ଟୁ ଛୁରିଆକେ ଦେଖୁଛନ୍। ଆଜି ଯେନ୍ 3 ନମ୍ବର ଦିନରେ ଯେତେ ଦର୍ଶକ ଅଛନ୍, ଆସନ୍ ଆମେ ପଚରାମୁ ଯେ ଦର୍ଶକ କାଣା କହୁଛନ୍।
ଆଜି ଖଡ଼ିଆଳ ମହୋତ୍ସବ ଦେଖି ଆସିଛୁ। ଆମକେ ଇ ତମର ଇଟା ଦେଖିବା ଲାଗି ଆସିଛୁ, ମଣ୍ଟୁ ଛୁରିଆ ପ୍ରୋଗ୍ରାମ ଦେଖବା ଲାଗି ଆସିଛୁ। ଆଗେ ସେ ତ ନେଇ ହେବା ତ, ତାକର ଲାଗି ଆମେ ଜଗିଛୁ ଇଟା।
ଆଜି ଯେନ୍ ମଣ୍ଟୁ ଛୁରିଆ ହେଇଛନ୍, କାଣା କହେବେ, ଲୋକମାନକେ କାଣା ବାର୍ତ୍ତା ଦେବେ?
ଭଲ ଲାଗୁଛେ ଆଉ ସବେ ଦେଖିବା ଲାଗି କହୁଛୁ। ପ୍ରୋଗ୍ରାମ ଖୁବ ଭଲ ଲାଗୁଛେ।
ଆମେ ତ ମଣ୍ଟୁ ଛୁରିଆ ଭାଇ ଆସିଛନ୍, ଆମେ ଦେଖବା ଲାଗି ଆସିଛୁ। ଆର୍ ପ୍ରୋଗ୍ରାମଟା ଖୁବ୍ ଭଲ ଲାଗୁଛେ। ଆର୍ ଆଗାମୀ ଦିନରେ ବି ସିଙ୍ଗର ମାନେ ଆସିବେ, ସମସ୍ତେ ଦେଖି ଆସିବେ।
ଆଜି ପ୍ରୋଗ୍ରାମ ଭଲ ଲାଗୁଛେ ଖଡ଼ିଆଳ ମହୋତ୍ସବଟା, କିନ୍ତୁ ଲୋକମାନେ ଯେନ୍ ଗଲ ଗହଳି କରୁଛନ୍ ସେଟା ଭଲ ନାଇଁ, ସେ ଝଗଡ଼ାପାତି କରୁଛନ୍ ସେଆଡ଼େ ମନସୁର ବି କରି, ସେଟା ଟିକେ କଣ୍ଟ୍ରୋଲ କରୁନ୍ ପ୍ଲିଜ।
ବାହାରୁ ଆଇଛନ୍ ଦେଖବା କାଜେ, ତାଙ୍କେ ପଚରା।
ମୁଇଁ ମୋର୍ ନାଁ ସୀମା ନାୟକ, ମୋର୍ ନାଁ ସୀମା ନାୟକ। ମୁଇଁ ମଣ୍ଟୁ ଛୁରିଆ ପ୍ରୋଗ୍ରାମ ଦେଖବା ଲାଗି ଆଇଛେଁ। ବହୁତ ଦୂର ଆଇଛୁ ଆମେ ଦେଖି। ବହୁତ ବଢ଼ିଆ ଲାଗ୍ସି ନା ପ୍ରୋଗ୍ରାମ ବୋଲିକି ଦେଖି ଆଇଛୁ।
ଆଜି 18ତମ ଖଡ଼ିଆଳ ମହୋତ୍ସବ କେନ୍ ପ୍ରକାର ଲାଗୁଛେ, କେନ୍?
ବଢ଼ିଆ ଲାଗୁଛେ, ଭଲ ଲାଗୁଛେ, ବହୁତ ଗହଳି ବି ହଉଛେ, ବଢ଼ିଆ ଲାଗୁଛେ ଆର୍ ଖୁସ୍ ବି ଲାଗୁଛେ।